ପାନି କାଞ୍ଜି ସବୁ ଅସୁବିଧା ହେଇଯାଉଛେ। 10 ସକାଳ ହେଲାନ, ନଲକୁଆର ପାନି ଖାଇକ ବେମାରୀ ହେଇଗଲୁନ। ସ୍କୁଲ ନେଇ ଯାଇ ପାରୁଛନ୍ ଛୁଆମାନେ, ଟିଉସନ୍ ନେଇ ଯାଇ ପାରୁଛନ୍। ଟିଉସନ୍ ଆଜ୍ଞା ପାଠ ନେଇ ପଢ଼ାଲେ ଗଲେ ପଇସା ନେବେ। ଆମର ଛୁଆମାନେ ରହିଗଲେ ନ ଘରେ, ଟିଉସନ୍ ପଢ଼ି ନେଇ ଯାଇ ପାରୁଛନ୍। 7ଟା 8ଟା ଲାଇନ୍ ଦେଇ କେନ୍ତା କରି ଯିବେ?
ଆମେ ଛୁଆ ଛାଡ଼ି ଗଲେ ବି ଲାଇନ୍ ଟ୍ରାକ୍ ଡେଗି କରି ଛୁଆମାନକେ ନେଇ ଦଉଛୁ। ଫେର୍ ଲାଇନ୍ ଟ୍ରାକ୍ ମାନେ ବହୁତଟେ ଅଛେ। ଯଦି ବି କେନ୍ ଆଡ଼ୁ ଲାଇନ୍ ଟ୍ରେନ୍ ଆସିଯିବା ବେଲେ ସେ ଆମର ଜୀବନକେ ବି ବିପଦ ଅଛେ ଆର୍ ଆମର ଛୁଆମାନଙ୍କର ଜୀବନକେ ବି ବିପଦ।
ମୋ ନାଁ ଦ୍ରୋଣ କୁମାର, ଦଳିତ ନେତା।
ଆଜି କାନ୍ତି ଲାଗି ତାମାନେ ଆନ୍ଦୋଳନ କରିଛ, ମ୍ୟୁନିସିପାଲିଟି ଘେରାଉ କରିଛନ୍?
ଆଜି ମ୍ୟୁନିସିପାଲିଟିକେ ଥିଲେ ଘେରାଉ କରୁଛୁ। ଆମେ ମାଲଗୁଦାମ ପଡ଼ାବାସୀ ଆଉ ବର୍ତ୍ତମାନ ସରକାର ଜାଗା ମିଶନ ଜରିଆରେ ଯେନ୍ ଆର୍ ଆର୍ କଲୋନୀ ଦେଇଛେ, ସେନେ ଯେନ୍ ଜନବସତି ଯେ ବସିଛେ, ସେନର ଯେନ୍ ବାସିନ୍ଦା ଅଛନ୍, ସେମାନେ ଦୀର୍ଘ 75 ବର୍ଷ ହେଲା ଯେନ୍ ରାସ୍ତାରେ ଚାଲୁଥିଲେ, ସେ ରାସ୍ତା ବର୍ତ୍ତମାନ ରେଲୱେର ଗୋଟେ ଗୁଣ୍ଡା RPF OIC ଆଇଛେ, ସେ ତାର ମନମୁଖୀ କରି କରି ସେ ରାସ୍ତାକେ ବନ୍ଦ କରିଦେଇଛେ, ଆମର ରାସ୍ତାକେ ବନ୍ଦ କରିଦେଇଛେ। ଯେନ୍ ରାସ୍ତାରେ ଆମେ ଦୀର୍ଘ 75 ବର୍ଷ ଚାଲୁଥିଲୁ, ସେ ରାସ୍ତା ବନ୍ଦ କରିଦିଆହେଇଛେ। ଆର୍ ଆମେ ପ୍ରଶାସନକେ ବି ଜଣେଇଛୁ, ଆମେ କଲେକ୍ଟରକେ ଲେଖିକି ଦେଇଥିଲୁ, ପ୍ରଶାସନକେ ଜଣେଇଥିଲୁ। ଆମେ ହେଉଛୁ ବଲାଙ୍ଗୀର ମ୍ୟୁନିସିପାଲିଟିର ଅଂଶ ବିଶେଷ ବାସିନ୍ଦା, କିନ୍ତୁ ଏତ୍କି ଦିନ ଆମର ରାସ୍ତା ବନ୍ଦ ହେଇଗଲା। ଆମେ କେନ୍ ରାସ୍ତାରେ ଚାଲମୁ, କାଣା କର୍ମୁ? ଆମର ମ୍ୟୁନିସିପାଲିଟିର ପ୍ରଶାସନ ତାଙ୍କର କାନକେ ଜୁ ତକ ନାଇଁ ଆସବା, ସେ ଜାନବାର ନାଇଁ ଚାଲି କେନ୍ ପ୍ରକାର ସେ ମ୍ୟୁନିସିପାଲିଟି ଚଲାଉଛନ୍, ଅଫିସର କାଣା କରୁଛନ୍, କାଣା ଆମେ ମ୍ୟୁନିସିପାଲିଟିରେ ରହିବାର ଆମର ଅଧିକାର? ଯଦି ଅଧିକାର ଅଛି, ଆମ ରାସ୍ତା ଆଜି ତ କାଁ କରି ଖୋଲା ହେବାର? ଆମକୁ ରାସ୍ତା କାଁ ହେଲା ନାଇଁ ଦିଆ ହେବାର? ଆମ ରାସ୍ତା ଜଣେ ବନ୍ଦ କରିଦେଲା, ମ୍ୟୁନିସିପାଲିଟି କିଛି ନାଇଁ କହେ। ଆଜି ବାଧ୍ୟ ହେଇକରି ଆମେ ଦେଖିଲୁ, 7 ଦିନ ତକ ଅପେକ୍ଷା କରିଥିଲୁ, ଭଲ ପ୍ରଶାସନ ଆମର ପାଖେ ଆସବା, ଆମର କଥା ଶୁଣବା, ଆମର ଯେ ରାସ୍ତା ବନ୍ଦ ହେଇଯାଇଛେ ତାର ଉପରେ କିଛି କାର୍ଯ୍ୟ କରବା, କିନ୍ତୁ ପ୍ରଶାସନ କିଛି ନାଇଁ କଲା। ସେଥିଲାଗି ବାଧ୍ୟ ହେଇକରି ଆମେ ଏଇ ରାସ୍ତା ରାଜରାସ୍ତାକେ ଆଇଛୁ, ବଲାଙ୍ଗୀର ମ୍ୟୁନିସିପାଲିଟିକେ ଆଇଛୁ ଘେରାଉ କରିବା ଲାଗି, ମ୍ୟୁନିସିପାଲିଟିକେ ବନ୍ଦ କରିବା ଲାଗି ଆଇଛୁ। ଆଜି ଯଦି ଆମର କଥା ସମାଧାନ ନାଇଁ ହୁଏ, ଆମେ ମ୍ୟୁନିସିପାଲିଟିକେ ବନ୍ଦ କରମୁ, ଆମେ ମ୍ୟୁନିସିପାଲିଟିରେ ତାଲା ଦେମୁ। ତାରପରେ ଆମେ କିଛି ଦିନ ପୂର୍ବରୁ ବଲାଙ୍ଗୀର କଲେକ୍ଟରକୁ ମଧ୍ୟ ଏଇ ବାବଦରେ ଲେଖିକି ଦେଇଥିଲୁ, କିନ୍ତୁ କଲେକ୍ଟରକୁ ଦେଲା ପରେ ଇନା ଦୁହରି ନୀତି ଚଲିଲା। ଇଆଡ଼େ କଲେକ୍ଟର ବୋଲେ ଠିକ୍ ଅଛେ, ତୁମର କଥା ରଖାଗଲା, ଆର୍ ଇ ଭିତରେ ଆମେ ବିଚାର କର୍ମା। କିନ୍ତୁ କଲେକ୍ଟର, ଅତି ଦୁଃଖର କଥା, କଲେକ୍ଟର ଫେର ପୋଲିସ ପ୍ରଶାସନକେ, ବଲାଙ୍ଗୀର ଟାଉନ ପୋଲିସ ପ୍ରଶାସନ ଆଉ ଜଣକେ ମାଜିଷ୍ଟ୍ରେଟ୍ କରି ପଠେଇ ଦେଇଥିଲେ ସେ ରାସ୍ତା ବନ୍ଦ କରବା ଲାଗି। ଇତାନୁ ଆର୍ ବଡ଼ ଦୁଃଖର କଥା କିଛି ନାଇଁ। ସେ ଆଜି ଆମେ ଆମର ଯେନ୍ ରାସ୍ତା ଆମେ ଚାଲୁଥିଲୁ, ଆମକୁ ସହରକେ ଯିବା ଲାଗି ଆସବା ଲାଗି ହେଲେ ଆମକୁ ଅଣ୍ଡରଗ୍ରାଉଣ୍ଡ ରାସ୍ତା ତିଆରି କରିଦଉ ୟା ଆମକୁ ରେଲ ଫାଟକ ବନେଇ କରିଦଉ।
ତ ଆଜି କାଣା ଦାବି ରଖବେ?
କିନ୍ତୁ ଆମେ ସହରକେ ଆସବା ଲାଗି ହେଲେ, ରେଲୱେ ଷ୍ଟେସନକେ ଆସବା ଲାଗି ହେଲେ ଆମକୁ ମାତ୍ର 300 ମିଟର ପଡ଼ୁଛେ ଘରୁ ଆସିବା ଲାଗି। ଯଦି ବି ସେ ରାସ୍ତା ଯଦି ବନ୍ଦ ହେଇଯାଉଛେ ବୋଇଲେ ଆମେ ରେଲୱେ ଷ୍ଟେସନକେ ଆସବା ଲାଗି 7 କିଲୋମିଟର ପଡ଼ବା, ଟାଉନକେ ଆସବା ଲାଗି ଆମକୁ 10 କିଲୋମିଟର ବୁଲିକି ଆସିବାକୁ ପଡ଼ୁଛେ। ଯାହାର ଫଳରେ ଗର୍ଭବତୀ ମହିଳାମାନେ, ଆମର ଛୁଆ ଛୁଆ ପିଲାମାନେ ଯେମାନେ ସ୍କୁଲକେ ପାଠ ପଢ଼ି ହେଉଛନ୍, ସେମାନଙ୍କର ଅସୁବିଧା ହେଉଛେ। ଆମର ପଡ଼ାରେ ଯଦି କୌଣସି ପ୍ରକାର ଆଗଜନି ହେଇଗଲା, ନିଆଁ ଲିଭାବା ଗାଡ଼ି ଯଦି ଗଲା ବେଲକେ କେତେ କେତେ କ୍ଷୟକ୍ଷତି ହେଇଯିବା। ଆମର ପଡ଼ାକେ ଆମ୍ବୁଲାନ୍ସ ଯାଇ ନେଇ ପାରବା, ବହୁତ ମାନେ କ୍ଷୟକ୍ଷତି ଅଛି। ଆର୍ ରାସ୍ତା ନେଇନ, ପାଣି ନେଇନ, PHD ପାଣି ନେଇନ। PHD ପାଣି ଲାଗବି ଆମେ ବାରମ୍ବାର କହି ଆସୁଲୁ, କହି ଆସୁଲୁ, କହି ଆସୁଲୁ, କିନ୍ତୁ ଆଜି ତକ ଆମର ସେନକେ ମହାନଦୀ ଜଳ ନାଇଁ ପହଞ୍ଚି ପାରି।
ତ ଆଜି କାଣା ସୁବିଧା କରବା ଲାଗି ତମେ ଆସିଛ?
ଆମେ ଆମର ମୁଖ୍ୟ ଦାବି ହେଲା ଆମକୁ ରାସ୍ତା, ସ୍ଥାୟୀ ରାସ୍ତା। ଆମର ମୁଖ୍ୟ ଦାବି ହେଲା ସ୍ଥାୟୀ ରାସ୍ତା ଦିଆଯାଉ, ଆମର ମାଲଗୁଦାମ ପଡ଼ାକେ ମହାନଦୀର ଜଳ ପାଇପ୍ ଜଳ ଦିଆଯାଉ, ଆର୍ ଆମର ପଡ଼ାର ଗୋଟେ ଲଖନ ବନ୍ଧ ଅଛି, ତାର ପୁନରୁଦ୍ଧାର କରାଯାଉ। ଏଇଟା ଆମର।
ନା ଟିକେ କହ ତ।
ମୋ ନାଁ କିଶୋରୀ ମହାନନ୍ଦ, ମାଲଗୁଦାମ ପଡ଼ା, ରେଲୱେ ଷ୍ଟେସନ ପଡ଼ା। ତାରପରେ ଆମକୁ ପାନି କାଞ୍ଜି ସବୁ ଅସୁବିଧା ହେଇଯାଉଛେ। 10 ସକାଳ ହେଲାନ, ନଲକୁଆର ପାନି ଖାଇକ ବେମାରୀ ହେଇଗଲୁନ। ସ୍କୁଲ ନେଇ ଯାଇ ପାରୁଛନ୍ ଛୁଆମାନେ, ଟିଉସନ୍ ନେଇ ଯାଇ ପାରୁଛନ୍। ଟିଉସନ୍ ଆଜ୍ଞା ପାଠ ନେଇ ପଢ଼ାଲେ ଗଲେ ପଇସା ନେବେ। ଆମର ଛୁଆମାନେ ରହିଗଲେ ନ ଘରେ, ଟିଉସନ୍ ପଢ଼ି ନେଇ ଯାଇ ପାରୁଛନ୍। 7ଟା 8ଟା ଲାଇନ୍ ଦେଇ କେନ୍ତା କରି ଯିବେ? ପ୍ଲସ୍ ଆମେ କେନ୍ତା କରି ତାହାକୁ ଛାଡ଼ି ଦେଇ ଯାଇ ପାରମୁ? ଆମର ସେଟା ଅସୁବିଧା ହେଲା। ସିରିୟସ୍ ପେସେଣ୍ଟ ଆମର ରହିଯାଉଛେ, ଆମ୍ବୁଲାନ୍ସ ନେଇ ଯାଇ ପାରୁଛେ। ଆମର ଏମର୍ଜେନ୍ସି କେସ୍ ମାନେ ଯେତେ ଯେତେ ଯେ ଆମେ ଯାଇ ନାଇଁ ପାରୁଛୁ। ଆମର ହାତେ ଗାଡ଼ି ମଟର କିଛି ନାଇଁନ। ଆମେ ଚାଲି ବୁଲି ମଜୁରୀ ବୁତା କରି ଖାଇ ଯିବାର ଲୋକ, ମଜୁରୀ ବୁତା ବି କରି ନାଇଁ ଯାଇ ପାରୁଛୁ। ଗାଡ଼ି କେନ୍ତା ସୁରା ଆସି ଯାଉଛି ଆମେ ଜାଣି ବି ନାଇଁ ପାରୁଛୁ। ଆର୍ ଡେଗି ଡୁଗା କରି ଯାଇ ପାରବା ଲାଗି ଆମକୁ ବହୁତ ଡର ଲାଗୁଛି ଆଜ୍ଞା। ସେଥିଲାଗି ଆମର ଦାବି ପୂରଣ କରୁଛୁ। ଆମକୁ ବାଟ ଦରକାର, ପାନି ଦରକାର, ଆମ୍ବୁଲାନ୍ସ ଦରକାର।
ତ କେତେ ପଡ଼ା ଅଛନ୍, କେତେ ଘର ଅଛ?
ଆମର ପଡ଼ା 500 1000 ପଡ଼ା, 1000 ତକ ହେଇଯିବେ 1000।
ୟା କେନ୍ତା କରି ଆନା ଜାନା କରୁଛ?
ଇହାଦେ ଆମେ ପ୍ରାୟତଃ 7ଟା 8ଟା ଲାଇନ୍ ଡେଗି କରି ଆନା ଜାନା କରୁଛୁ। ବହୁତ କଷ୍ଟ ମୁସିବତରେ ଆମେ ବଞ୍ଚୁଛୁ।
ନା ଟିକେ କହ ତ।
ମୋ ନାଁ ସୁବର୍ଣ୍ଣ ଜାଲ, ମାଲଗୋଦାମ ପଡ଼ାର ସ୍ଥାୟୀ ବାସିନ୍ଦା। ଦୀର୍ଘ 70-75 ବର୍ଷ ହେଲାନ ସେଠାରେ ଆମର ଅଜା ବାପା ମାନେ ବସବାସ କରି ଆସିଛନ୍ ଆର୍ ଆମକୁ ରାସ୍ତା ନେଇ ଦେବାର୍। ରେଲୱେ ବନ୍ଦ କରିଦେଇଛନ୍ ରାସ୍ତାକେ। ବେଲେ ଆମେ କେନ୍ ବାଟୁ ଯିମୁ? ଆମେ ଛୁଆ ଛାଡ଼ି ଗଲେ ବି ଲାଇନ୍ ଟ୍ରାକ୍ ଡେଗି କରି ଛୁଆମାନକେ ନେଇ ଦଉଛୁ। ଫେର୍ ଲାଇନ୍ ଟ୍ରାକ୍ ମାନେ ବହୁତଟେ ଅଛେ। ଯଦି ବି କେନ୍ ଆଡ଼ୁ ଲାଇନ୍ ଟ୍ରେନ୍ ଆସିଯିବା ବେଲେ ସେ ଆମର ଜୀବନକେ ବି ବିପଦ ଅଛେ ଆର୍ ଆମର ଛୁଆମାନଙ୍କର ଜୀବନକେ ବି ବିପଦ ଅଛେ। ବେଲେ ସେଥିର୍ ଲାଗି ଦାୟୀ କିଏ?
ଯଦି ବି ପ୍ରଶାସନ ଯଦି ବି ସେ ରାସ୍ତାକେ ଚୁଟି ଦେଇଛନ୍ ବୋଇଲେ ଆମେ କେନ୍ ବାଟୁ ଆନା ଜାନା କର୍ମୁ? ଆମର ଛୁଆମାନେ ପଢ଼ି ଯାଇ ନାଇଁ ପାରୁଛନ୍ ପରେ।
ବେଲେ ଆଜି କାଣା କରିଛ ମ୍ୟୁନିସିପାଲିଟିରେ?
ମ୍ୟୁନିସିପାଲିଟି ଘେରାଉ କରିଛୁ।
ଆଉ
ରାସ୍ତା, ସ୍ଥାୟୀ ରାସ୍ତା ଦଉ ଆଉ ପାଣିର ବି ସୁବିଧା କରୁ।
ଗେଟ୍ ମାନେ ବନ୍ଦ କରିଦେଇଛ ଯେ?
ଗେଟ୍ ସେମାନେ ଭିତରେ ଟିକେ ରହୁଛେ, ଜାଣିପାରବେ ତକଲିଫ କାଣା ଯେ ଜାଣିପାରବେ ସେ ଅଫିସର ମାନେ।
ଆମେ କେନ୍ତା ମଝିରେ ରହୁଛୁ, ଏମାନେ ବି ଭିତରେ ଭରି ହେଇ
ସେମାନେ ଏସିରେ ଅଛନ୍, ଆମେ କେନ୍ତା କରି ରହୁଛୁ ସେ ପଡ଼ାରେ। ରାସ୍ତା ତ କେବଳ ଲାଗି ନେଇ ଦେଲେ ଆଜ୍ଞା।
10-12 ଦିନ ହେଇଗଲା ନା ରାସ୍ତା।
10-12 ଦିନ ଏଇ ଦୀର୍ଘ ସେ 70 ବର୍ଷ ହେଲାନ ରାସ୍ତା କାଦ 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 କାଦରେ ପୁରା ଆମର ଜିନ୍ଦଗି ଯାଉଛେ ସେନେ।
ବେଲେ ତୁମେ କେତେଟା ଗେଟ୍ ବନ୍ଦ କରିଛ ଆଜିକା?
ଦୁଇଟା ଗେଟ୍ ବନ୍ଦ କରାହେଇଛି।
ସାର୍, ଆଜି ମାଲଗୋଦାମ ପଡ଼ାର ତମ ବସ୍ତି ବାସିନ୍ଦା ଆସିଥିଲେ, ମ୍ୟୁନିସିପାଲିଟି ଅଫିସ ଘେରାଉ କରିଥିଲେ, ଦାବିପତ୍ର ଦେଇଛନ୍। କାଣା ଦେବେ, କାଣା କହିବେ ସାର୍?
ସେମାନେ ତାଙ୍କର ଦାବିପତ୍ର ଦେଇଛନ୍ତି ଯେ ଯେଉଁ ରାସ୍ତାରେ ସେମାନେ ଯିବା ଆସିବା କରୁଥିଲେ, ସେଟା ଯେହେତୁ ରେଲୱେ ରାସ୍ତା ଥିଲା, ତା ଉପରେ ସେମାନେ ଗୋଟେ ସ୍ଥାୟୀ ଆଇଦର ସବୱେ ହଉ କିମ୍ବା ଓଭରବ୍ରିଜ୍ ହଉ ସେମାନେ ଦାବି କରୁଛନ୍। ଆଉ ସେ ଦାବିପତ୍ର ସେମାନେ ମୋତେ ଦେଇଛନ୍। ଆଉ ମୁଁ ଏବେ ଏଇଟା ଉପର ଲେଭେଲ୍ ଯେହେତୁ ଜିଲ୍ଲାପାଳଙ୍କୁ ସେମାନେ ଦେଇଛନ୍ତି ମୋ ଥ୍ରୁରେ, ମୁଁ ଜିଲ୍ଲାପାଳ ପାଖକୁ ଦାବିପତ୍ର ପଠାଇଦେବି ଏବଂ ତାଙ୍କ ଦାବିଟା ଜଣେଇଦେବି।